ଗଞ୍ଜାମ ଜିଲ୍ଲା ମଉଳାଭଞ୍ଜା ଘୋଡ଼ାହାଡ଼ ବ୍ରିଜ୍ କଡ଼ରେ ଅଚିହ୍ନା ଯୁବତୀଙ୍କ ଗଳିତ ମୃତଦେହ ଠାବ। ମୃତଦେହ ଠାବ କରିଛି ଦିଗପହଣ୍ଡି ପୋଲିସ। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଲୋକ ସମାଗମ ହୋଇଛନ୍ତି। କେହି ହତ୍ୟା କରି ବ୍ରିଜ୍ ନିକଟରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କର ବୟସ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଉଲଗ୍ନ ଅବସ୍ଥାରେ ପଡ଼ିଛି ଯୁବତୀଙ୍କର ମୃତଦେହ। ତେବେ ତାଙ୍କର ପରିଚୟ ମିଳିପାରିନାହିଁ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ଅଧିକ ତଦନ୍ତ କରିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାନଖେମୁଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ପୁରା ଘଟଣା କ'ଣ, କେତେବେଳେ ଦେଖିବାକୁ ମିଳିଥିଲା ଏହି ମୃତଦେହଟି?
ହଁ ମଧୁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ମଉଳାଭଞ୍ଜା ବ୍ରିଜ ନିକଟ ବ୍ରିଜ ପାର୍ଶ୍ୱରେ ପଡି ରହିଥିଲା ଏକ ଅଜଣା ଯୁବତୀଙ୍କ ମୃତଦେହ, ଯାହାକି ସ୍ଥାନୀୟ ଲୋକ ପ୍ରଥମେ ସୂଚନା ପାଇଥିଲେ। ସୂଚନା ପାଇବା ପରେ ସେଠାରେ ଦୁର୍ଗନ୍ଧ ହଉଥିଲା, ଯାହା ଦୁର୍ଗନ୍ଧ ଦେଖି ବାରିପାରି ଲୋକମାନେ ସେଠାରେ ପହଞ୍ଚି ଦେଖିଥିଲେ ଯେ ଯୁବତୀଙ୍କ ଅର୍ଦ୍ଧନଗ୍ନ ମୃତଦେହ ସେଠାରେ ପଡି ରହିଥିଲା। ମୃତଦେହ ନିକଟରେ ଅନ୍ୟ କୌଣସି ଜିନିଷ ପତ୍ର ପଡି ନ ରହିଥିଲା। ଯାହା ପରେ ଦିଗପହଣ୍ଡି ଥାନାକୁ ସ୍ଥାନୀୟ ଲୋକ ଖବର ଦେଇଥିଲେ। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ତଦନ୍ତ ଜାରି ରଖିଥିଲା। ସ୍ଥାନୀୟ ଲୋକଙ୍କୁ ଡାକି ପଚରା ଉଚରା କରିଥିଲା, କେତେ ଦିନ ଧରି ଏଠି ପଡି ରହିଛି କଣ। ଯେହେତୁ ଗଳିତ ଶବ ଉଦ୍ଧାର ହୋଇଥିଲା, ତାର ଯୋଉ ଯୁବତୀଙ୍କ ମୁହଁ ରହିଥିଲା, ମୁହଁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା, ପୋକ ସାଲୁବାଲୁ ହୋଇ ରହିଥିଲା। ତ ଯୋଉ ଯୁବତୀଙ୍କର ଯୋଉ ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିବାକୁ ମିଳିଥିଲା, ଗୋଟିଏ ଗୋଡକୁ କେହି ଜନ୍ତୁ ମଧ୍ୟ, ହିଂସ୍ର ଜନ୍ତୁ ମଧ୍ୟ ନେଇଯାଇଥିବା ଯାହା ଦେଖିବାକୁ ମିଳିଥିଲା। ତେବେ ଯୁବତୀଙ୍କ ପରିଚୟ ମିଳିପାରିନି, ସେ କେଉଁଠିକାର, କେଉଁ ଅଞ୍ଚଳର, ଯାହାକି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି ଏହାକୁ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ଘଟଣା ସ୍ପଷ୍ଟ ହବ, ଏହା ହତ୍ୟା ନା କଣ, ଏହାର ଘଟଣା ରହସ୍ୟ ରହିଛି, ତା ପରଦା ହଟାଇବ ପୋଲିସ। ମଧୁ।
ନିହାତି ଭାବରେ ସତ୍ୟନାରାୟଣ, ଆପଣ ଯେଭଳି ସୂଚନା ଦେଉଛନ୍ତି ଯେ ଅନେକ ଦିନ ହେଲା ମୃତଦେହଟି ସେଠାରେ ପଡ଼ି ରହିଛି ଏବଂ ବର୍ତ୍ତମାନ ପୁରାପୁରି ଭାବରେ ଗଳିତ ଅବସ୍ଥାକୁ ଆସିଗଲାଣି। ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ମଧ୍ୟ ଆରମ୍ଭ କରିଛି। ତେବେ ପୋଲିସ ଏ ବାବଦରେ ପାଖଆଖ ଥାନାକୁ କିଛି ସୂଚନା ଦେବଣି ନିଶ୍ଚିତ ଭାବରେ? କେଉଁ ସ୍ଥାନରୁ ଯୁବତୀ କିଛି ଦିନ ମଧ୍ୟରେ ନିଖୋଜ ହେବାର ଖବର ଆସୁଛି କି?
ଦେଖନ୍ତୁ, ସେ ବ୍ରହ୍ମପୁରରୁ ରାୟଗଡା ଜାତୀୟ ରାଜପଥ ରହିଛି, ରାଜପଥ କଡ଼ରେ ଏହି ଘୋଡ଼ାହାଡ଼ ବ୍ରିଜଟି ରହିଛି। ସେହି ରାସ୍ତା ଦେଇ ଜିଲ୍ଲା ବା ଜିଲ୍ଲା ବାହାରକୁ ରାଜ୍ୟକୁ ଯିବା ଆସିବା ପାଇଁ ରାସ୍ତା ରହିଛି। ସେହି ରାସ୍ତା ଦେଇ ଅନେକ ଯାନବାହନ ଚଳାଚଳ ହଉଛି, ଅନେକ ଜିଲ୍ଲାର ଲୋକମାନେ ମଧ୍ୟ ସେପଟେ ଯିବା ଆସିବା କରୁଛନ୍ତି। ପୋଲିସ ସନ୍ଦେହ କରୁଛି କେଉଁମାନେ ହତ୍ୟା କରିଥାଇ ସେଇ ବ୍ରିଜ ନିକଟରେ ଆଣି ଫିଙ୍ଗି ଦେଇ ଚାଲି ଯାଇ ପାରିଥାନ୍ତି ବୋଲି ଯାହାକି ସନ୍ଦେହ କରୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଓ ଆଖପାଖ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ପଚରା ଉଚରା କରୁଛି। ପରେ ସ୍ପଷ୍ଟ ହବ କି ଘଟଣା ଉପରେ କଣ ଇଏ ହେଇଛି। ମଧୁ।
ନିହାତି ଭାବରେ ପୋଲିସର ତଦନ୍ତ ପରେ ହୁଏତ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏହି ଯୁବତୀଙ୍କର ମୃତଦେହ ଯାହା ଠାବ କରାଯାଇଛି ତାଙ୍କର ପରିଚୟ ମିଳିପାରିବ ବୋଲି। କାରଣ ଯାହା ଆପଣ ସୂଚନା ଦେଉଛନ୍ତି, ମୃତଦେହଟି ପୁରା ଗଳିତ ଅବସ୍ଥାକୁ ଆସିଗଲାଣି, ଅନେକ ଦିନ ହେଲା ଏଠାରେ ମୃତଦେହ ଫିଙ୍ଗା ଯାଇଛି। ଖବର ଉପରେ ନଜର ରଖନ୍ତୁ ସତ୍ୟନାରାୟଣ। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ପାଢ଼ୀ ରହିଥିଲେ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।